ଆଜିକାଲି ଘରେ ଗୋଟେ ବୋହୂଟେ ଚଳବାଟା ବହୁତ ମୁସ୍କିଲ ହେଇଗଲାଣି। ସବୁ ହଜବେଣ୍ଡ ମାନଙ୍କୁ ମୁଇଁ ଗୋଟେ କଥା କହିମି, ଆଉ ମୋର ହଜବେଣ୍ଡ କି ଖାସ କରିକିରି ମୁଇଁ ଗୋଟେ କଥା ଏଇ ଭିଡିଓ ମାଧ୍ୟମରେ ବି କହିମି। ସବୁ ହଜବେଣ୍ଡ ମାନଙ୍କୁ ଏଇ କଥାଟା କହୁଛେ। ତ ଆପଣ ମାନେ କିଏ କେନ୍ସି ହଜବେଣ୍ଡ ବି ଖରାପ ନାଇଁ ଭାବବେ ଏଇ କଥାଟା। ମୁଇଁ ସବୁ ଆଜ୍ଞା ମାନଙ୍କୁ କହୁଛେ, ମୋ ନିଜର ହଜବେଣ୍ଡ କି ବି କହୁଛେ। ଦେଖ, ଲାଇଫ ଆଜି ଅଛି ତ କାଲି ନାଇଁ ନ। କିଏ ଜାଣିଛି କେତେବେଳେ କିଏ କାଣା ହମ, କିଏ ବି ନାଇଁ ଜାଣି ହେଲା। କେତେବେଳେ ୱାଇଫ ଆଗ ଖରାପ ହଉଛି, କେତେବେଳେ ହଜବେଣ୍ଡ ଆଗ ଖରାପ ହଉଛି, ତ କିଛି ଗ୍ୟାରେଣ୍ଟି ନାହିଁ କିଏ କାଣା ହଉଛି ଯେ। ଲେକିନ ଯଦି ଗୋଟେ ୱାଇଫ ଖରାପ ହେଇଯାଉଛି ନା, ହଜବେଣ୍ଡ ଆଉ ଗୋଟେ ସେଇ ଘରେ ଆଣିକିରି, ସେଇ ଯେନ୍ ଜାଗାରେ ୱାଇଫ ରହୁଥିଲା, ଯାହାକି ସେ ବିହା ହେଇଥିଲା, ସେଇ ଜାଗାରେ ଆଣିକିରି ସେ ୱାଇଫ କି ସେ ରଖିପାରୁଛି। ଶାଶୁ ମାନେ କିଛି କହିବାର ନାହିଁ, ଯେନ୍ଟାକି ଆମର ପୁଅର ବାପା ମା କିଛି କହିବାର ନାହିଁ, ପୁରା ସେ ଫୁଲ ସପୋର୍ଟ କରୁଛନ୍। ହଁ କି ମୋର ବୋହୂ ଖରାପ ତ ହେଇଗଲା, ମୋର ପୁଅ କାଣା ଏକଲା ରହିବା? ନାଇଁ ନାଇଁ ନାଇଁ, ସେ ଆଉ ଗୋଟେ ଆଣୁ ଆଉ ସେଇ ଘରେ ରହୁ, ସେଇ ବେଡରେ ରହୁ, ସେଇ ଘରେ ରହୁ, ସେଇ କିଚେନରେ ରୋଷେଇ କରୁ, ସବୁ କିଛି ସେ କରୁ, ହେଲା, କିଛି ପ୍ରୋବ୍ଲେମ ନାହିଁ। ନା ତାକେ ଘରୁ ବାହାର କରାଯିବା, ନା ତାର ଛୁଆ ପିଲାକୁ ଅଧିକାର ନାଇଁ ଦିଆଯାଏ, ନା ତାର ଛୁଆ ପିଲାକୁ ସ୍ନେହ ନାଇଁ କରାଯାଏ, ସବୁ କରାଯିବା। ଲେକିନ ଗୋଟେ ଯଦି ସେଇ ଘରେ ଯଦି ସେଇ ପୁଅ ଖରାପ ହେଇଗଲା ଆଉ ଯଦି ସେଇ ବିଧବା ବୋହୂ ଘରେ ରହିଲା ନା, ବହୁତ ବଡ ପ୍ରୋବ୍ଲେମ ହେଇଯାଉଛି। ସେ ସେକେଣ୍ଡ ମ୍ୟାରେଜ ତ କରବାଟା ବହୁତ ଦୂରର କଥା ହେଲା, ସେତିକି ତ ସେ ଭାବେ ବି ନାଇଁ କେବେ। ଲେକିନ ସେଇ ଘରେ ସେ ବିଧବା ଅବସ୍ଥାରେ ତା ନିଜର ଛୁଆ କେ ଯଦି ନେଇକିରି ସେଠି ରହିଲା ବି ବହୁତ ପ୍ରୋବ୍ଲେମ ହେଇଯାଉଛି। ଆଉ ସେ ଯଦି ତାର ଛୁଆ ପିଲା ନାଇଁନ, ସେ ଘରେ ରହିଲେ ବି ବହୁତ ପ୍ରୋବ୍ଲେମ ହଉଛି। ତ ମୁଇଁ ହେଥିର୍ ଲାଗି ନା ସେଇ ଶାଶୁ ଶ୍ୱଶୁର ମାନେ ବହୁତ ପରେଶାନ କରୁଛନ୍। ତ ମୁଇଁ ସେଥିର୍ଲାଗି କହୁଛେ, ମୋର ହଜବେଣ୍ଡ କେ ବି ଆଉ ସବୁ ହଜବେଣ୍ଡ ମାନଙ୍କୁ ବି କହୁଛେ, ପ୍ଲିଜ କିଏ ଖରାପ ନାଇଁ ଭାବବେ, ବଟ୍ ଯାର ସାଙ୍ଗେ ବିତେ ସେ ହିଁ ଜାଣେ। ଯେନ୍ ଝିଅ ସାଙ୍ଗେ ଏଇ ସବୁ ହଉଛି, ଯେନ୍ ବୋହୂ ସାଙ୍ଗେ ଏଇ ସବୁ ହଉଛି, ସେ ହିଁ ମେହସୁସ କରିପାରବା, ସାମ୍ନା ବାଲା କେବେ ବି କରି ନାଇଁ ପାରେ। ତ ନାଇଁ ହେଲା ଲୋକମାନଙ୍କୁ ତ ବହୁତ ଖରାପ ଲାଗବା, ଲେକିନ ଲାଗୁ, କିଛି ମତଲବ ନାଇଁ ନ। ହଜବେଣ୍ଡ ମାନଙ୍କୁ ମୁଇଁ ଗୋଟେ କଥା କହିମି କି ଆମକୁ ଲୁଣ ଭାତ ପଛେ ଦିଅ, ମଟନ ଭାତ ନାଇଁ ଦିଅ କି ଭଲ ପରିବା ପତ୍ର ବି ନାଇଁ ଦିଅ, ଚଳବା। 100 ଟଙ୍କିଆ ଶାଢୀ ଜାଗାରେ ନା 50 ଟଙ୍କିଆ ଶାଢୀ ସେକେଣ୍ଡ ହ୍ୟାଣ୍ଡଟା ବି ଦିଅ, ଚଳବା, ହେଲା। ଲେକିନ ନା ୱାଇଫ ମାନଙ୍କର ଲାଗି ବୋଲିକରି ଟିକେ ମାଟି, ଟିକେ ଘର ନା ଆଜବେଷ୍ଟର ପଛେ ଘର ହଉ କି ଖପର ଘର ପଛେ ହଉ, ନିଜର ପଇସାରେ କରିଦେଇକିରି ୱାଇଫ ର ଲାଗି ବୋଲିକିରି ଯିବାର କଥା ହେଲା। କମ ସେ କମ ସେ ନା ମାର ଘରକେ ଯିବାକେ ପଡବା, ନା ତାର ଶାଶୁ ଘର ଘରେ ରହିବାକେ ପଡବା। କମ ସେ କମ ଯେନ୍ ହଜବେଣ୍ଡ ର ହାତ ଧରିକିରି ସେ ଆସିଥିଲା ନା, ସେଇ ହଜବେଣ୍ଡ ର ଘରେ ସେ ରହିପାରବା ଶାନ୍ତିରେ ଟିକେ। ଯଦି ନିଜର ପାଖରେ ଘରଟେ ଅଛି ନା, ତ ଯଦି ତାର ପାଖରେ ପଇସା ପତ୍ର ନାଇଁ ନ, ତ ଯଦି ଚାରିଟା ଘର ଯଦି ବାସନ ମାଜିଲା, ହଜାରେ ହଜାର ଦେଲେ ବି 4000 ତାର ମାସକେ ହେଇଗଲା, ଆରାମସେ ତାର ରହିପାରବା, ରାସନ ସାମାନ ଟିକେ କିଣିକିରି ଆରାମସେ ସେ ରହିପାରବା, ହେଲା। ଯଦି ତାର ନିଜର ଘର ନାଇଁ ନା ବୋଲେ ସେ କାଣା କରବା? ତ ପ୍ଲିଜ ସବୁ ହଜବେଣ୍ଡ ମାନଙ୍କୁ ମୁଇଁ କହିମି କି ଏଇ କଥାଟା ମୋର ଆପଣମାନେ ଟିକେ ଧ୍ୟାନ।